ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବହୁତ ବଡ଼ ଖୁସିର ଦିନ। ଆପଣମାନେ ଦେଖିପାରୁଥିବେ ମୋ ଭାଉଜ କେତେ ଖୁସି ଅଛନ୍ତି ଆଉ କିନ୍ନରମାନେ ବି ଆସିକି ମୋ ଭାଉଜକୁ ବହୁତ ସାରା ଆଶୀର୍ବାଦ କରୁଛନ୍ତି। ଆଉ ଏ ଖୁସିର କାରଣ ହେଉଛି ଆମ ପରିବାରକୁ ଆସୁଛନ୍ତି ଜଣେ ନୂଆ ମେମ୍ବର ବା କୁନି ବେବି ଆମ ପରିବାରକୁ ଆସୁଛନ୍ତି। ଆମେ ବହୁତ ଖୁସି ଅଛୁ। ଆଉ ଆପଣମାନେ କେତେ ଖୁସି ଅଛନ୍ତି, କମେଣ୍ଟ ତ ନିଶ୍ଚୟ ଜଣେଇବେ। ଆଉ ଦେଖିପାରୁଛନ୍ତି ଏଠି କେତେ ସାରା ଖାଇବା ସବୁ ରହିଛି। ଆଉ ଆମେମାନେ ସବୁ ରେଡ଼ି ହେଇଛୁ, ସବୁ ସଦସ୍ୟମାନଙ୍କୁ ପେଟ ପୁରାଇ ଖାଇବା ଦେବୁ। ଏଠି ଦେଖୁଛ, କ୍ଷୀରି ଅଛି, ଦହିବରା ଅଛି, ପୋଟଳ ଅଛି, ଭଜା ଅଛି, ପନିର ଅଛି, ସାଦା ମିକ୍ସ ଅଛି, ଖଟା, ଡାଲି, ଭାତ, କ୍ଷୀରା, ଜଲପି, ରସାବଳି, ଆଇସ୍କ୍ରିମ୍, ସବୁ ପ୍ରକାର ଜିନିଷ ବନା ହେଇଛି। ଆଉ ଆମେ ତ ଅଛୁ ସମସ୍ତଙ୍କୁ ଦେବା ପାଇଁ। ଆପଣମାନେ ତ ଆସିପାରିବେନି, ଯାହା ଦେଖିକି ଖାଲି ଖୁସି ହେଇଯାଆନ୍ତୁ। ଆଉ ଆଜି ସମସ୍ତେ ପେଟ ପୁରାଇକି ଖାଇବେ। ଆପଣମାନେ ଦେଖିପାରୁଛନ୍ତି, ଖାଇବେ ଆଉ କ'ଣ, ସମସ୍ତେ ତ ବସିକି ଖାଇଲେଣି। ଆଉ ଏଇ ଯେଉଁ ଖାଦ୍ୟ ଦେଖିକି ଆଉ ତାର ବାସ୍ନା ଶୁଙ୍ଘିକି, ଉଫ୍, ମୋତେ ବି ବହୁତ ଜୋର ଭୋକ ଲାଗିଲାଣି। ଭାବୁଛି ମୁଁ ବି ଟିକେ ଯାଉଛି ଖାଇଦେବି। ଆଉ ଡେରି ନ କରି ଆଉ ମୁଁ ପଟାପଟ ଆସିଲି ଆଉ ଖାଇଦେଲି ନନଷ୍ଟପ୍। ଓହୋ, କି ଶାନ୍ତି! ମାନେ ମନ ଭରିକି ପାମ୍ପଡ଼ ସହିତ, ଦହିବରା ସହିତ ପୁରା ଛିନଛତର ଖିଆ ହେଉଛି। ଏତେ ସୁନ୍ଦର ଖାଦ୍ୟ ଦେଖିକି ନ ରହିପାରି କିଏ କେତେ ଜଲ୍ଦି ଏଇଭଳିଆ ଖାଆନ୍ତି ମୋ ଭଳିଆ, କମେଣ୍ଟ ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।